ଏଇ ପିଲାକୁ ମାଳିଆ ଦିଆହବନି। ଆକୁ ଏମାନେ, ହଁ, ଏମାନେ ସୁନା ମୁଣ୍ଡା
ଯା। ପିଲା ତ ବଢିଆ କାମ କରୁଛନ୍ତି।
ଆଜି ଗୁରୁବାରରେ ଖୁଡ଼ି, ମା, ବଡ଼ ମା ସବୁ ମିଶିକି ପିଠା ବନାଉଛନ୍ତି। ସାର୍, ପିଠା କେମିତି ଲାଗୁଛି?
ହଁ, ଜବରଦସ୍ତ, ୱାଣ୍ଡରଫୁଲ। ଆକ୍ଚୁଆଲି ବଢ଼ିଆ ଲାଗୁଛି। ମାଉସୀ, ମଝିଆ ମାଉସୀ, ଆମର ଚତୁରା ମାଉସୀ ହେଲା, ବଢ଼ିଆ ଭଲ ବନେଇଛନ୍ତି। ଆଉ ବଡ଼ ମାଉସୀ ଆଉ ସେ ମଝିଆ ମାଉସୀ, ସନ୍ଧ୍ୟା ମାଉସୀ, ଆଉ ବଡ଼ ମାଉସୀ ନାଁ ତ ଜାଣିନି।
ଲତା ମାଉସୀ।
ଲତା ମାଉସୀ, ଲତା ମାଉସୀ, ସନ୍ଧ୍ୟା ମାଉସୀ, ଚତୁରା ମାଉସୀ ମିଶେଇକି ଆଜି ସବୁ ଆରିସା ପିଠା କରୁଛନ୍ତି। ବଢ଼ିଆ ଲାଗୁଛି ଆଉ ଭଲ, ପୁରା ବହୁତ ସ୍ମୁଥ ଲାଗୁଛି। ବହୁତ ଦିନ ହେଲା ଖାଇନଥିଲି। ମୋର ଡାଇଟ୍ କଥା ମନେ ପଡ଼ିଯାଏ। ଡାଇଟ୍ରେ ଚୋରେଇ ଚୋରେଇ ଖାଇଥିଲି। ମୋର ଗୋଟେ ଜୁନିୟରରୁ ପିଠା ରଖିଥିଲା, ସେ ଚୋରେଇ ଖାଇଥିଲି। ଆଜି ସେ ପୁଣି ମେମୋରି ରିକ୍ରିଏଟ୍ ହେଉଛି। ଯାହା ଭଲ ଲାଗିଲା। ମାଉସୀ ମାନେ ବହୁତ ମାନେ ଆଗ୍ରହ ସହ କରିଛନ୍ତି ମୋ ପାଇଁ ପିଠା। ମାଉସୀ ମାନଙ୍କୁ ଭିଡ଼ିଓ ଦେଖେଇଲ? ମାଉସୀ ମାନେ ସବୁ କେତେ ଶାନ୍ତିରେ ଖାଉଛନ୍ତି, ମଜା ନେଉଛନ୍ତି। ପିଲାମାନେ ମଧ୍ୟ ମାହାଳିଆରେ ଖାଉଛନ୍ତି ହେଲା। ଯେତେ ଯାହା କଲେ ବି ଏଇ ପିଲାଠୁ ପଇସା ନେବାକୁ ବାଧ୍ୟ ହେବି। ଏଇ ପିଲାକୁ ମାହାଳିଆ ଦିଆହବ। ଆକୁ ଏମାନେ, ହଁ, ଏମାନେ ସୁନା ମୁଣ୍ଡା ଯା।
ପିଲା ତ ଆଜି ଗୁରୁବାର ପାନ୍ତି ରାତି ପିଠା କରାହଉଛି।
ଇ ରାତିରେ କାହିଁକି ମନ କଲ ଯେ ପିଠା ବନେଇବା ଲାଗି?
ଆମର ଆଜ୍ଞା କହିଛନ୍ତି ପିଠା ବନ।
ଗୁରୁବାର ପାଇଁ।
ଗୁରୁବାର ପାଇଁ ପିଠା ବନାଅ ବୋଲିକରି, ସେଟା ପାଇଁ ତାଙ୍କର ପାଇଁ ବନା ହଉଛି।
ଖୁଡ଼ି, ପିଠା ବନଉଛ, ତମେ ଚାଖଲ କି ନାହିଁ ତା ଗୋଟେ ହେଲେ?
କେମିତି କରି ଖାଇଦେବା ପୂଜା ନହେଲେ? ଆଗ ପୂଜା ହବ, ତାପରେ ଖାନା ହବ।
ଆଜି ଗୁରୁବାର, ପିଠା ବନା ହଉଛି। ଟୁକୁରୁ ମା ଚାପୁଛି।
ତାର ବଡ଼।
ବଡ଼ ପଟାକୁଛନ୍ତି ବଡ଼ ମା।
ବର୍ଷା।
ଭିଡ଼ିଓ ବନେଇବା ଲାଗି ତ ସର୍ଦା ହଲ। ସରିଗଲା କି ଅଛି? ଆଉ ବନେଇବାର ଅଛି କି ଯେ? ହଁ।
ବନେଇବାର ଅଛି।
ଥଣ୍ଡା ଲାଗୁଛି ତମକୁ ଏମିତି ନିଆଁ ପାଖରେ ବସି?
ଥଣ୍ଡା ଲାଗିବ ନାଇଁ କି, ଶୀତ ଦିନ।
କେମିତି ଲାଗୁଛି ମା ତତେ, ଏ ଦିବ୍ୟା?
ରାଜା ପାଇଁ ବର୍ତ୍ତମାନ ଝିଅ ଦେଖା ଚାଲିଛି। ସେଥିପାଇଁ ମିଠା ଓଡ଼ିଆ ଗୁଡ଼ାରେ ଝିଅ ଅଛି ବୋଧେ। ଓଡ଼ିଆ ନା ପରଡି ଗୁଡ଼ା? ଓ, ତମର ସିଆଡ଼େ ପଳେଇଲି, ମୁଁ ଭୁଲିଗଲି, ମୁଁ ଭୁଲିଗଲି। ରାଜା ପାଇଁ ବର୍ତ୍ତମାନ ଝିଅ ଦେଖା ଚାଲିଛି। ତାଙ୍କ ମାମୁଁର ଝିଅ ବୋଧେ ଅଛି। ମାମୁଁର ଝିଅ ହଉ କି
ଶୁଖିଲା ଝାଣ୍ଟି ଟିକେ ଆଣ।
ମାମିନା, ବର୍ତ୍ତମାନ ତତେ କେମିତି ଲାଗୁଛି? କାହା ଭଳି ଲାଗୁଛି? ରାଜାର ବାହାଘର ନା? ହଁ, ବାସ୍, ରାଜାର ବାହାଘର।